माता के, बोलो भारत माता के, बोलो भारत माता के। बीजेपी जिंदाबाद, बीजेपी जिंदाबाद, नरेंद्र मोदी जिंदाबाद, नरेंद्र मोदी जिंदाबाद।
ଆଜି ବୈପାରିଗୁଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣମା ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ବିପଦ ଭଞ୍ଜନ ଦାସ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ବୈଦ୍ୟନାଥ ମିଶ୍ର, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ନରେନ୍ଦ୍ର କାନ୍ଦଲିଆ, ଏସ୍ସି ମୋର୍ଚ୍ଚା ଭାଗୀରଥୀ ପାଟିଆ, ପୂର୍ବତନ କୋଟପାଡ଼ ବିଧାୟକ ପ୍ରାର୍ଥୀ ଖଗେଶ୍ୱର ପୂଜାରୀ, ବୈପାରିଗୁଡ଼ା ମଣ୍ଡଳ 2 ସଭାପତି ସୀମାଞ୍ଚଳ ନାୟକ ଏବଂ 20 ଗୋଟି ପଞ୍ଚାୟତର ଦଳୀୟ କର୍ମୀ, ଆବାସ ଯୋଜନାରେ ନାଁ ନଥିବା ଯୋଗ୍ୟ ହିତାଧିକାରୀମାନେ ପଶ୍ଚିମେଶ୍ୱର ମନ୍ଦିରଠାରୁ ଏକ ରାଲିରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପ୍ରାୟ 3 ଘଣ୍ଟା କାଳ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ଭିତରେ ଥିବା ବିଡିଓଙ୍କ ଅଫିସ ସମ୍ମୁଖରେ ନାରାବାଜି କରିବା ସହ ଯୋଗ୍ୟ ହିତାଧିକାରୀ, ଅସହାୟ, ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ ଦାବି ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଅଭିଯୋଗରେ ବିଜେପି ଦଳ ତରଫରୁ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ବ୍ଲକ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଛି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର 1322 ଖଣ୍ଡ ଦରଖାସ୍ତ ମଧ୍ୟ ଆବାସ ଯୋଜନା ପାଇଁ ବିଡିଓକୁ ପ୍ରଦାନ କରିଛନ୍ତି ଦଳୀୟ କର୍ମୀ। ଏହାର ଉପଯୁକ୍ତ ତଦନ୍ତ ଏବଂ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ତୁରନ୍ତ ସରକାରୀ ଭାବେ ତାଲିକାଭୁକ୍ତ କରାଯାଇ ଆବାସ ଯୋଜନାରେ ବାସଗୃହ ପ୍ରଦାନ କରିବାକୁ ଦାବି କରାଯାଇଛି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଥିଲେ ବିଜେପି ନେତା।
ତେଣୁ ତ ସେ କାଟିଲେ ନା, ଏବେ ସେମାନେ ହିଁ କାଟିଛନ୍ତି, ଆମେ କାଟିନାହୁଁ। ତେଣୁ ଆପଣ ଯେଉଁମାନଙ୍କର ଏବେ ଆପଣଙ୍କୁ ଯେତିକି ଘର ଆସିଛି, ସେମାନେ ଯୋଗ୍ୟ କି ଅଯୋଗ୍ୟ ସେ କଥା ଆପଣ ବୁଝିବେ, ତା ଉପରେ ଆମର କିଛି କହିବାର ନାହିଁ। ଏଥିରେ କିନ୍ତୁ ସର୍ଭେ ଏବେଠୁ ଆପଣଙ୍କର ସବୁ ପଞ୍ଚାୟତରେ, 20 ପଞ୍ଚାୟତରେ ସର୍ଭେ ଷ୍ଟାର୍ଟ ହଉ। ଏ 1300 ଲୋକ ଯୋଉ ଆପ୍ଲିକେସନ ଦିଆହଉଛି, ଇଏ ଯୋଗ୍ୟ କି ଅଯୋଗ୍ୟ ଏ କଥା ଆମେ କହିନାହୁଁ। 1300 ଲୋକକୁ ଆମେ ଆପ୍ଲିକେସନ ଦଉଛୁ, ସର୍ଭେ ଷ୍ଟାର୍ଟ କରନ୍ତୁ। ସପ୍ତାହ ଭିତରେ ଏଥିରେ ଯିଏ ଯୋଗ୍ୟ ଥିବ ତାର ଲିଷ୍ଟ ଆପଣ ରେଡି କରିବେ।
ଟିକେ ଟିକେ
ଆଜ୍ଞା କହିବେ, ଶୁଣ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମ ଚାଲିଛି, ସେଟା ସ୍ୱଚ୍ଛ ନିରପେକ୍ଷ ଭାବରେ କରାଯିବ।
ବିଜେଡି ରହିଲେ ବି ଗରିବ, ବିଜେପିରେ ରହିଲେ ବି ଗରିବ, କଂଗ୍ରେସରେ ରହିଲେ ବି ଗରିବ। ଆମେ ବିଜେପି ଲୋକ ଆସିଛୁ, ଆମେ ଆଜି ବିଜେପି ଲୋକ ଏଠି ଆନ୍ଦୋଳନରେ ବସିଛୁ, କିନ୍ତୁ ଆମେ ଆଜି କଥା କହୁଛୁ ସମସ୍ତଙ୍କ ପାଇଁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।